ଗାଡ଼ି ରଖ, ଆରେ ଗାଡ଼ି ରଖ, ପ୍ଲିଜ ଗାଡ଼ି ରଖ।
ଓ ବୋଉଲୋ!
କଣ ହେଲା ମନ୍ଦ?
ଓ ବାବୁ, ମନ୍ଦ ନୁହଁ, ମନ୍ଦର।
ଆରେ ବାବା, ସେଇ ଏକା କଥା, ମନ୍ଦ। ଆଚ୍ଛା ବାବା, ତମେ ଏତେ ଡେରି କାହିଁ କଲ? କୋଉଠି ରହିଯାଇଥିଲ?
ହଁ ବାବୁ, କଥା କହୁଛନ୍ତି, ଆମେ ପିକନିକ ଯାଉଛେ, ସେଠି କଣ କରିବା, କଣ ରୋଷେଇ କରିବା, ସେଇ କଥା ଭାବୁ ଭାବୁ ଡେରି ହେଇଗଲା।
ହଉ ହଉ।
ହଁ, ହସୁଛ ହସୁଥାଅ, ଆମେ ଯୋଉଠିକି ଯାଉଛୁ ସେଠି ତମ କଥା ମୁଁ ବୁଝିବି। ହଁ, ହସ।
ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ।
ହସ ବାଣ୍ଟି ଯା, ନାଚି ଗାଇ ଯା, ହସ ବାଣ୍ଟି ଯା, ନାଚି ଗାଇ ଯା।
ଆରେ ନାଚି ଗାଇ ଏ ଜୀବନ ହୋଇ ଯାଉ ଶେଷ। ଆମରି ସୁଖର ଦୁନିଆ ବନ୍ଧା ସେ ଏକ ଡୋରେ ଲା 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 ର ବାପା
ଜୀବନେ କେହି ତ କାହାକୁ ଲା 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 ଜୀବନେ ଛାଡ଼ି ଦୂରେ।
ବଗିଚାରେ ଫୁଲ ଗୋଟିଏ ହେଲେ ଆମ ମନ ଗୋଟିଏ, ଏ ବଗିଚାରେ ଫୁଲ ଗୋଟିଏ ହେଲେ ଆମ ମନ ଗୋଟିଏ।
ସାକ୍ଷୀ ଆଜି ତମେ ମୁଁ ଆଉ ଏ ଆକାଶ।
ଏଇଟା ତ ଗୋଟେ ନୂଆ ଗେମ୍। ହଁ, ଏଇ ଖେଳ ବିଷୟରେ ତ ଆମେ କିଛି ବି ଜାଣିନଥିଲୁ।
ଏବେ ତମମାନେ ଜାଣିଗଲ ତ, ଚାଲ ଏବେ ଆମେ ମିଶିକି ଖେଳିବା, କଣ କହୁଛ?
ୟେସ୍।
କଣ ପିଲାଙ୍କୁ ଖେଳ ଶିଖଉଛ? ଖାଲି ଖେଳ ଶିଖଉଛ ନା ଖେଳରେ ତମେ ଦି ଜଣ କେମିତି ଚିଟିଂ କର ସେଇଟା ବି କହୁଛ?
ଏଇ
ଶୁଣ, ଖେଳରେ ହାରିବା ଲୋକ ସବୁବେଳେ ଜିତିବା ଲୋକଙ୍କୁ ଚିଟିଂ କରିଛି ବୋଲି କୁହେ, ଏଇଟା କିଛି ନୂଆ କଥା ନୁହଁ।
ଏକ୍ଜାକ୍ଟଲି, ମୁଁ ଠିକ ସେଇ କଥା ହିଁ କହୁଥିଲି। ଇଏ ହୁଣ୍ଡି ନା
ଭାଇ, କଣ ହଉଛି?
କଣ ହଉଛି? ଆରେ
ଶିବ, ଚାଲ, ଏ ଆସ।
ଆରେ।
ଆରେ ବୋହୁ, ପାଣି ଗ୍ଲାସ ଆଣିବ।
ଆୟୁଷ ପୂରିବା ଆଗରୁ ମୁଁ ମରିବାକୁ ଚାହେଁନି, ତେଣୁ ତୋ ହାତରୁ ପାଣି ପିଇକି ନିଜକୁ ବିପଦରେ ପକେଇ ପାରିବିନି।
ଶିବ, ମୋ କଥା ଟିକେ ଶୁଣ। ଶିବ, ଓଫ୍, ଡିସଗଷ୍ଟିଂ। ତଥାପି ମତେ ଏ ମେଲୋ ଡ୍ରାମା ଜାରି ରଖିବାକୁ ହବ। ମତେ ଏ ଘରେ ଯିଏ ଯେତେ ଯାହା କୁହନ୍ତୁ ନା କାହିଁକି, ସବୁ କିଛି ମତେ ସହିବାକୁ ହବ, କାହିଁକି ନା ତାଙ୍କୁ ପୁଣି ଥରେ ମୁଁ ମୋ ଆଡ଼କୁ ଆଣିବାକୁ ଚାହୁଁଛି। ତା ନହେଲେ ମୋର ସବୁ ଖେଳ ମୋ ପାଇଁ ଡିଫିକଲ୍ଟ ହେଇଯିବ।
ପିକନିକ୍ ଆସିଛ, ତଥାପି ଫୋନରେ ବିଜି। ଏବେଠୁ ଫୋନ୍ ମୋ ପାଖରେ ରହିବ।
Okay madam.
ଇଏ କ'ଣ କରୁଛ? ଛାଡ଼ ନା, କିଏ ଦେଖିଦେବ। ସମସ୍ତେ ଏଠି ଅଛନ୍ତି ପରା, ଛାଡ଼।
ଏଠି କେହି ବି ନାହାନ୍ତି।
ମାନେ?
ମୁଁ ଗୋଟେ ଭଲ କାମ କରିନି?
କ'ଣ?
ଆରେ, ପିକନିକ୍ ଆଇଡ଼ିଆଟା ମୋର ଥିଲା ନା, ଦେଖିଲ ସମସ୍ତେ କେତେ ଖୁସି।
ଆଚ୍ଛା, ଏଇ ଆଇଡ଼ିଆଟା ତ ତମର, ତାହେଲେ ମୁଁ କିଛି କରିନି। ଠିକ ଅଛି।
ନା, ମୋର ଏକା କିଛି ବି ନୁହେଁ, କାହିଁକି ନା ତମେ ମୋର। ତମେ ମୋର ହେଲା ପରେ ମୁଁ ହିଁ ନାହିଁ, ତମେ ହିଁ ନାହଁ। ମୁଁ କହିଲେ ତମେ, ଆଉ ତମେ କହିଲେ ମୁଁ। ତେଣୁ ମୋର ସବୁକିଛି ତମର, ଆଉ ତମର ସବୁକିଛି ମୋର। ତମେ ତ ମୋଠୁ ମୋତେ ଦୂରେଇ ନେଇଛ। ମୋ ସ୍ୱପ୍ନ ବି ତମେ, ମୋ ଜୀବନ ବି ତମେ।
ଏତେ ରୋମାଣ୍ଟିକ୍! ମୁଁ ଜାଣିନଥିଲି ଯେ ତମେ ଏତେ ରୋମାଣ୍ଟିକ୍ ବୋଲି। ପୁରା ଫିଲ୍ମି ଷ୍ଟାଇଲ୍। ମୋତେ ଫିଲ୍ମ ଦେଖିବାକୁ ପସନ୍ଦ ନୁହଁ, କିନ୍ତୁ ତମ ଭଳିଆ ଗୋଟେ ଫିଲ୍ମକୁ ମୁଁ କେମିତି ଲାଇକ୍ କଲି କେଜାଣି।
ଭୁଲ ତ ତମେ କରିସାରିଲଣି, ଆଉ ଯେତେ ଚେଷ୍ଟା କଲେ ବି ଏ ଭୁଲ ଆଉ ସୁଧାରି ହେବନି କି ମୋଠୁ ତମେ ଦୂରେ ଯାଇପାରିବନି।
ମୁଁ ବି ଚାହୁଁନି।
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ।
ଆରେ ପିଲାମାନେ, ଆଖି ବୁଜି ଦିଅରେ, ଯେମିତି ମୁଁ ବୁଝି ଦେଇଛି।
ପ୍ଲିଜ୍ ମତେ ଟିକେ ଏକୁଟିଆ ଛାଡ଼ିଦିଅ।
ପ୍ଲିଜ ମୋ କଥା ଟିକେ ଶୁଣ।
କ'ଣ ତମ କଥା ଶୁଣିବି? ହଁ, ଏତେ କିଛି କଲା ପରେ ବି ମୁଁ ତମ କଥା ଶୁଣିବି? ଇମ୍ପସିବୁଲ୍। ମୁଁ ତମର କୌଣସି ବି କଥା ଶୁଣିବା ପାଇଁ ଚାହେଁନି।
ମୁନା, ତତେ ମୋର କିଛି କହିବାର ଅଛି।
କ'ଣ?
ତୁ ଲିସାଙ୍କୁ ଆକ୍ସେପ୍ଟ କରିନି।
ହଁ ଶିବ, ଆମେ ଠିକ୍ ଏଇଆ ଚାହୁଁଛୁ, ତମେ ଲିସାକୁ ଆପଣେଇ ନିଅ।
ସରି ଶିବ, ମୁଁ ଲିସାଙ୍କୁ ଭୁଲ ବୁଝିଥିଲି। ସେ ବହୁତ ଭଲ ଝିଅ, ତମ ସ୍ତ୍ରୀ ହବାର ସବୁ ଗୁଣ ୟାଙ୍କ ଭିତରେ ଅଛି, ଆଉ ତମେ ଦି ଜଣ ହଉଛ ପରଫେକ୍ଟ କପଲ।
ଲିସାକୁ ଆମେ ସମସ୍ତେ ଘରର ବୋହୂ ବୋଲି ମାନି ସାରିଛୁ, ଆଉ ତୁ ବି ତାକୁ ତୋ ସ୍ତ୍ରୀ ବୋଲି ମାନିନେ।
ଆଉ ସେଇଟା ହେଲେ ସବୁଠୁ ବେଶୀ ଖୁସି ହେବି ମୁଁ, କାହିଁକି ନା ମୋ ଭାଇ ଆଉ ନିଜକୁ ଏକା ଫିଲ୍ କରିବେନି।
Shiv, oh my God, Shiv, ତମେ ବି ନା। ଶିବ,
ନିଜ ହାର ବି ସ୍ୱୀକାର କରିନିଅ ଲିସା, ଆଉ ଏ ଘର ଛାଡ଼ି ଚାଲିଯାଅ।
କ'ଣ ପାଇଁ ଚାଲିଯିବି? କ'ଣ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି? ହଁ,
ଏଇଥିପାଇଁ ଯେ ଏ ଘରେ ତମକୁ କେହି ବି ପସନ୍ଦ କରୁନାହାନ୍ତି, ଏମିତିକି ଶିବ ବି ନୁହଁ। ତେଣୁ ମୁଁ ଭାବୁଛି ତମର ସେଲ୍ଫ ରେସ୍ପେକ୍ଟ ବୋଲି ତ କିଛି ଅଛି। ଯିଏ ତମକୁ ତା ସ୍ତ୍ରୀ ଭାବରେ ସ୍ୱୀକାର କରୁନି, ତା ସହିତ ଗୋଟେ ଛାତ ତଳେ ରହିବାଟା ତମ ପାଇଁ ଠିକ୍ ହବନି।
ଜଷ୍ଟ ଶଟ୍ ଅପ୍। ତମେ ବୋଧେ ଜାଣିନ ଶିବ ମତେ କେତେ ଭଲ ପାଆନ୍ତି। ମୋ ବିନା ସେ ବଞ୍ଚି ପାରିବେନି, ପାଗଳ ହେଇଯିବେ, ପାଗଳ।
ପୁଣି ଥରେ ତମେ ଭୁଲ ଭାବୁଛ ଲିସା। ମୋ ଜାଣିବାରେ ତମେ ଯାହା ଭାବୁଛ ଏକଦମ ଭୁଲ, କାହିଁକି ନା ଶିବ ତମକୁ ପାଗଳ ଭଳି ଭଲ ପାଆନ୍ତିନି। ଆଉ ଦେଖିବ, ତମର ଏଇ ଓଭର କନଫିଡେନ୍ସ ଲାଗି ତମେ ନିଶ୍ଚୟ ହାରିବ। ଆଉ ଏଇଟା ହେଉଛି ମୋର ତମକୁ ଚ୍ୟାଲେଞ୍ଜ। ତମେ ଶିବ ସହିତ ଅଛ କି ନାହିଁ ସେଇଟା ଇମ୍ପର୍ଟାଣ୍ଟ ନୁହଁ, ଇମ୍ପର୍ଟାଣ୍ଟ ହେଉଛି ଶିବଙ୍କ ସହିତ ପୁରା ଫ୍ୟାମିଲି ଅଛି। ତେଣୁ ତମର ଯଦି ଭଲ ଚାହୁଁଛ, ଏ ଘର ଛାଡ଼ି ତମେ ଚାଲିଯାଅ। ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ତମେ ଯେତେ ଚେଷ୍ଟା କଲେ ବି ଏ ଘରକୁ ଭାଙ୍ଗି ପାରିବନି।
ତମେ ଏତେ ଜୋରେ ପକେଇଲେ ମୁଁ ତମ ସହିତ ଆଉ ଖେଳିବିନି। ନା ନା, ଏଥର ମୁଁ ସ୍ଲୋ ପକେଇବି, ଏବେ ପକା।
ଆରେ ହେଇ, ତମେ ଦି ଜଣ ତ ଏଠି ବଢିଆ ଖେଳ ଖେଳୁଛ, କେତେ ସୁନ୍ଦର ଖେଳ ଖେଳୁଛ। ତମେ ଦି ଜଣ ତ ଏ ଖେଳ ଆମ ଘର ଗାର୍ଡେନରେ ଖେଳିଥାନ୍ତ।
ପିକନିକ୍ କାହିଁ ଆସିଛ?
ଆମେ ପିକନିକ୍ ଆସିଛେ ଏଇଥିପାଇଁ ଯେ ସମସ୍ତେ ଏକାଠି ମିଶିକି ମଜା କରିବା ପାଇଁ।
ଓହୋ, ହେଲେ କାଇଁ ଏଠି ତ କେହି ମଜା କରୁନାହାନ୍ତି, କେହି କାହା ମୁହଁକୁ ଚାହୁଁନାହାନ୍ତି, ସମସ୍ତେ ଅଲଗା ଅଲଗା ହେଇକି ବସିଛନ୍ତି। ଦେଖିବ, ଦେଖୁନ, ହେ ଦେଖ, ସେଇଠି ଦେଖ, ଆଉ ସେଠି ଦେଖ, ଦେଖିଛ କେମିତି ଅଲଗା ଅଲଗା ହେଇକି ବସିଛନ୍ତି ଦେଖିଲ?
ତମେ ଠିକ କହୁଛ ଅଙ୍କଲ, କିନ୍ତୁ ଆମେ ଏବେ କ'ଣ କରିବା?
ଆରେ ତମମାନଙ୍କର ଏଠି କି ଖେଚେଡ଼ି ରନ୍ଧା ଚାଲିଛି?
ଆମେ ଭାବୁଥିଲୁ କ'ଣ କଲେ ସମସ୍ତେ ଏକାଠି ମିଶିକି ମଜା କରିବେ।
ତାହେଲେ ଚାଲୁନ ସମସ୍ତେ ମିଶି ଗୋଟେ ଗେମ୍ ଖେଳିବା।
କି ଗେମ୍?
ଆମେ ଦମସରାଜ ଖେଳ ଖେଳିବା। ହଁ।
ସେ କ'ଣ?
ଆରେ ଜଣେ କିଛି କଥା ନ କହି କିଛି ଅଭିନୟ କରିବ, ଆଉ ତା ଅଭିନୟକୁ ଆମେ ଦେଖି କହିବା ଯେ ସେ କ'ଣ କହୁଛି।
ଏଇଟା ତ ଗୋଟେ ବଢିଆ ଗେମ୍। ହଁ, ଆମେ ଏଇ ଗେମ୍ ଖେଳିବା। ପାପା, ମାମା, ଜେଜେ, କାକା, ଜେଜେମା,
କ'ଣ ହେଇଛି? ସବୁ ଠିକ୍ ଠାକ୍ ତ? କିଛି ପ୍ରୋବ୍ଲେମ୍ ନାହିଁ ତ?
ତମେ ସିନା ମତେ କିଛି କହିବାକୁ ଦେଲେ କହିବି। ଆମେ ସମସ୍ତେ ଦମସରାଜ ଖେଳିବା।
ନା ନା,
ମୁଁ କିନ୍ତୁ କହୁଛି ହଁ। ହଁ, ମୁଁ ବି କହୁଛି ହଁ।
କିନ୍ତୁ ସ୍ଥିତି ମୁଁ
ଆମେ କିଛି ଶୁଣିବୁନି, ଆମେ ସେଇ ଗେମ୍ ହିଁ ଖେଳିବୁ। ତାହେଲେ ଚାଲ ସେଇଠିକି।
ଯାଉଛି।
ଆଗେ କିଏ ଷ୍ଟାର୍ଟ କରିବ?
ମା, ମୁଁ କହିବି କିଏ? ବାବୁ କରିବେ, ବାବୁ। ହଁ।
କ'ଣ? ଆରେ ମୁଁ କ'ଣ ପ୍ରଥମ? ଆରେ ମତେ କ'ଣ କହୁଛୁ?
ଆପଣ।
ହଁ, ଯାଅ ଯାଅ ଯାଅ।
କରେକ୍ଟ।
କ'ଣ?
ଭାଇ ଭାଇ ଉଠ ପ୍ଲିଜ, ଚାଲ ଚାଲ।
ଇଂଲିଶ।
ହରିଣ।
ଏଇଥର ସୁଇଟି ମା, ସୁଇଟି ମା।
ମାମା ଚାଲ ଚାଲ ଚାଲ, ଉଠ।
ଲଙ୍କା ଲଙ୍କା ଲଙ୍କା, ତାଳି ମାର, ଜୋରେ ମାର, ଲଙ୍କା। Correct correct.
ଏଇଥର ସାନ ବାବୁ, ସାନ ବାବୁ, ହଁ ସାନ ବାବୁ।
ମୁଁ
ଉଠ ଉଠ କାକା, ଉଠ।
ଆରେ ଯାଉନୁ, ଉଠୁ।
କଦଳୀ।
ଏଇଥର ଦୀପିକା ମା ଯିବେ। ହଁ।
ବୁଝଉନୁ ଠିକ ସେ କ'ଣ କହୁ ସିଏ କ'ଣ?
Butterfly, butterfly. ଇଏ।
ଆରେ ତମେ ଜିତ କି ଏମାନେ ଜିତନ୍ତୁ, ସମସ୍ତେ ତ ଆମେ ଗୋଟିଏ ପରିବାର ନା।
ଦୁର୍ଗା।